ରାଇଟ୍ ନାଉ ଭାଇନା, ତମର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ତମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ମୁଁ ଏବେ ଆସିଯାଇଛି ଆମର ବ୍ରହ୍ମପୁରର ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ। ଏମିତି କିଛି ଏବେ ଛାଡ଼ ଖାଇଟା। ଆଉ ଏଠି ଦେଖିପାରୁଥିବେ, ଏଇଟା ହେଉଛି ବ୍ରହ୍ମପୁର ଗ୍ରାଉଣ୍ଡ, ବଡ଼ ଗ୍ରାଉଣ୍ଡଟା। ଆଉ ଏଇଟା ହେଉଛି ଷ୍ଟ୍ରିଟ୍ ଫୁଡ଼୍ଟା, ଆମର ଯେଉଁ ଅନ୍ନପୂର୍ଣ୍ଣା ମାର୍କେଟ ସାଇଡ଼୍ରେ ଅଛି। ଦେଖିପାରୁଥିବେ କେମିତି। ତ ଚାଲ ଯିବା, ଆଜି ଗୋଟେ ଚାଉମିନ ବଜେଇବା, ତାପରେ ଯିବା ସେଇଠି ଅଛି ଶୋର୍ମା ଟିକେ ଖାଇବା, ସେଇଠି ଶୋର୍ମା। ଏଇଠି ଚାଲ ଚାଉମିନ ଟିକେ ବଜେଇବା। ଆଉ ଦେଖ, ପୁରା ମାନେ ପ୍ରବଳ ମାତ୍ରାରେ ଏଠି ଆମର ଏଇ ଏଗ୍ ଚପ୍, ଚାଉମିନ, ଚିକେନ୍ ପକୋଡ଼ା ସବୁକିଛି ଏଠି, କଲିଜା କରାଟ ସବୁକିଛି, ଏଗ୍ କରି ହରେକା ଅଛି। ଆଉ ସେଇଟା ଚାଲିଛି ଆମର, ଏବେ ହବ ଚିକେନ୍ ଏଗ୍ ଚାଉମିନ। ତ ଚାଲ ଦେଖିବା, ଏ ପକୋଡ଼ାଟା ବନା ଚାଲିଛି ଭାଇ, ପୁରା ରୋଷ୍ଟ। ଆଉ ଏଠି ସାଇଡ଼୍ରେ ପୁରା ସବୁକିଛି ଏମିତି ଫାଷ୍ଟଫୁଡ଼୍ ପୁରା ସେଣ୍ଟରଟା। ଏ ସାଇଡ଼୍ରେ ତିନି ଚାରିଟା ହବ ଠେଲା ଅଛି। ଚିକେନ୍ ପଡ଼ିଗଲା ଆମର, ଚାଉମିନ ଏବେ ରେଡି ଚାଲୁଛି, ଷ୍ଟାର୍ଟ ହେଲା। ଏବେ ଆମର ଚାଉମିନଟା ବନେଇକି ଆସିଲା ହାରି। ମୁଁ ମୋର କଲେଜ ଟାଇମ୍ରେ ଯେଉଁ ଏଠି ରହିବାର ବ୍ରହ୍ମପୁର ଟାଇମ୍ରେ, ମାନେ ମୁଁ ଏଠି ଚାଉମିନ ଖାଇବାର ଅଛି ତ ଏଠି ଆସି ଖାଇବି। ମାନେ ଗୋଟେ ଆର ଗୋଟେ ଟେଷ୍ଟ ଗୋଟେ ଅଲଗା, ମାନେ କ୍ୱାଣ୍ଟିଟି କ୍ୱାଲିଟି ଯେଉଁ ଶସ୍ତା ସୁନ୍ଦର ମଜବୁତ। ତ ଦେଖ, ଏଇଠି ଚିକେନ୍ ଆଉ ଏଗ୍ ଦୁଇଟିଆ ଚାଉମିନ। ଆଉ ଏଇଟା ପ୍ଲେଟ୍ଟା ହେଲା 60 ଟଙ୍କା। କେମିତି ଲାଗୁଛି?
ଭାଇ, ବଢିଆ ଲାଗୁଛି।
କେରକେରା କେରକେରା ନା?
ଏକ ନମ୍ବର।
ମୁଁ ଆଉ ଟିକେ ଖାଇଦେ। ଆଉ ଭାଇ, ଗୋଟେ ପ୍ଲେଟ୍ ଆଣୁଛୁ, ଏବେ ଦୁଇ ଜଣ ଖାଉ, ତାପରେ ଆଉ ଥରେ ଯିବା ଶୋର୍ମା ଆଉ ସବୁ କିଛି ଖାଇବା। ଆଉ ଏମିତି ଚାଉମିନଟା ଖାଇଦେଲେ କ'ଣ ନା ପେଟ ଫୁଲ୍ ହେଇଯିବ, ଆଉ କିଛି ଖାଇବାକୁ ଇଚ୍ଛା ହବନି। ତ ଚାଲ ଯିବା ଏବେ ଚାଉମିନ ଖାଇବା।
ପାଁ ପାଁ କେରକେରା।
ମାନେ ସୁଆଦ ହେଲେ ସୁଆଦ, କେରକେରା ସୁଆଦ। ଭାଇ, ସେଠି ଫାଷ୍ଟ ଫୁଡ଼ ଖାଇଲା ପରେ ଏଠି ପଳେଇ ଆସିଲୁ ଚିକେନ୍ ଶୋର୍ମା। ଏଠି ଦେଖିପାରୁଥିବେ କେମିତି କଟିଂ ହେଉଛି ସେ, ମାନେ ପ୍ରଫେସନାଲ ଗୋଟେ ହେଲା ଏସବୁ କିଛି। ଆମର ଏଇ ରୋଡ଼ରେ ହିଁ ମାନେ ଆସିବ, ଏଇଠି ଇଣ୍ଟରନ୍ୟାସନାଲ ନନ୍ଦନ ଅଛି ହୋଟେଲ, ତ ସେଇ ରୋଡ଼ରେ ହିଁ। ଏଠି ଦେଖିପାରୁଥିବେ କେମିତି ସେ ଭାଇ ବନାଉଛନ୍ତି, ପ୍ରିପେୟାର କରୁଛନ୍ତି। ସେପଟେ ହିଟର ଲାଗିଛି ଯୋଉଥିରେ ଏଇଟା ଗରମ ହେଉଛି। ଚିକେନ୍ ଶୋର୍ମା କେବେ ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍। ଦେଖିବା ଆର ମାନେ ଟେଷ୍ଟଟା କେମିତି। ଆଉ ଚାଲ ପଛ ଆଡ଼େ ଦେଖେଇବି ସେ କେମିତି ଭାଇ ବନଉଛି। ଏଇଟା ଗରମ ହେଉଛି। ଏଇଟା କି କ୍ରିମଟା ଭାଇ?
ଏଟା ମିଓନିସଟା।
ହଁ।
ମିଓନିସ୍ ଏଟା।
ମିଓନିସ୍। ଆଉ ସେଇଟା ଆମର ମଇଦାଟା ନା?
ମଇଦା।
ହଁ। ସେପଟେ ମାନେ ଏବେ ଗରମ ହାୱାଟା, ସେପଟେ ଖାଲି ଗରମ ହାୱା ଆସୁଛି। ଏଇଟା ଦେଖ, ହିଟରଟା ଲାଗିଛି ଏଇଠି, ହିଟରଟା। ଏଇଟା ଆମର ପଡ଼ିଲା ଏଇଟା 90 ରୁପିଜ୍। ଭେଜିଟେବଲ୍ ବି ଏଡ୍ ହେଇଛି। କଟିଂ କରିଦିଅ ଭାଇ, କଟିଂ କରିକି ପ୍ଲେଟ୍ ଦେଇଦିଅ, କଟିଂ କରିକି ପ୍ଲେଟ୍ ଦେଇଦିଅ। ଏଇଟା ଏମିତି କେମିତି ବନା ହେଉଛି ଦେଖ। ଏଇ ପଛପଟେ ଦେଖ ଭାଇ ହିଟରଟା, ଏଇଟା ଗ୍ୟାସ୍ ଅଛି, ଏଇଠି ସିଲିଣ୍ଡର, ଏମିତି ହିଟର, ଏଇଟା ଭିତରେ ହିଟ୍ ହେଉଛି। ହିଟ୍ ହେଲେ ଯାଇ ଭାଇ ପ୍ରବଳ ଗରମ ଏପଟେ ବାହାରକୁ। ଚାଲ ଯିବା, ଟେଷ୍ଟ କରିବା କେମିତି ଲାଗୁଛି। ଆସିଲା ହାରି ଆମର ଶୋର୍ମା। ଏଇଟା ହେଉଛି, ଏଇଟା ଆମେ ପିସ୍ କଟିଂ କରିଦେଲୁ ଭାଇ। ସବୁ କିଛି ଆଜି ଟ୍ରାଏ କରିବା, ଟିକେ ହାଫ୍ ହାଫ୍ ଅଧା ଅଧା ଟ୍ରାଏ କରିବା। ତ ଏଇଟା ହେଉଛି 90 ରୁପିଜ୍, ମାନେ ଚିକେନ୍, ଓନ୍ଲି ଚିକେନ୍, କିନ୍ତୁ ଆମେ କହିଥିଲୁ ଟିକେ ଭେଜିଟେବଲ୍ ଏଡ଼୍ କରିଦିଅ। ତ ଚାଲ କାହିଁ ଟ୍ରାଏ କରିଦି ଧରେ। ଦେଖ, ଏଇ ଏବେ ଟ୍ରାଏ କରିବ କେମିତି ଲାଗୁଛି।
ଏ ଭାଇ, ମତେ ଖାଇବାର ଆଉନି ମତେ।
କହ। ହଁ ରେ, ରୋଲ୍ ପରି ତ ଖାଉ ଆଉ।
ଭଲ ଲାଗୁଛି।
ଭଲ ଲାଗୁଛି।
କାକୁଡ଼ି ଫ୍ଲେଭର ଟିକେ ଆଉଛି।
ଭେଜିଟେବୁଲ୍ ଦେଖ, ଭେଜିଟେବୁଲ୍ ଆଉ ଖାଲି ଚିକେନ୍, ଅଳ୍ପ ଟିକେ ଭେଜିଟେବୁଲ୍।
କେମିତି ଲାଗୁଛି ଭାଇ?
ଆଜ୍ଞା, ଫାଷ୍ଟ ବାଇଟ୍ଟା ତ ନେଇଛି, ଟିକେ ଅଜୀବ ଅଜୀବ ଲାଗୁଛି, କେବେ ତ ଖାଇନଥିଲି। ସେଥିପାଇଁ ଟିକେ ସ୍ୱାଦଟା ଅଲଗା ଅଲଗା ଟାଇପ୍ର। ମୋତେ ମୋ କହିବା ଅନୁସାରେ ଏଇଟା ଯେଉଁ ଖାଇବ, ରୋଲ୍ ଖାଇଦେଲେ ଆହୁରି ବେଷ୍ଟ ହେଲା। ଟିକେ ଟ୍ରାଏ କରିବାକୁ ଆସିଲୁ, ଆଉ କେମିତି ଲାଗୁଛି। ଫାଷ୍ଟ ଟାଇମ୍, ପ୍ରଥମ ଥର ଖାଉଛି ଏଇଟା ସୁରମା। ଖାଲି ଓନ୍ଲି ଚିକେନ୍ ଆଉ ଟିକେ ଭେଜିଟେବଲ୍ ପଡ଼ିଛି। ଆଉ ସେ କ'ଣ କହିଲେ, ସେ ଧଳା ଯାକ କ'ଣ କ୍ରିମ୍ ଲଗେଇଲେ ଜାଣିନି, ଭଲ ଲାଗୁଛି। ଆଉ ହଉ ଚାଲ। ବର୍ତ୍ତମାନ ମୁଁ ଏବେ ପଳେଇ ଆସିଛି ରାମଲିଙ୍ଗେଶ୍ୱର ପାର୍କ। ପଛପଟେ ଦେଖୁଥିଲେ ରାମଲିଙ୍ଗେଶ୍ୱର ପାର୍କଟା, ଏଇଟା ରାମଲିଙ୍ଗେଶ୍ୱର ପାର୍କ। ଆଉ ଏ ପଛଆଣି ଅଛି ପୁରା ଷ୍ଟ୍ରିଟ୍ ଫୁଡ୍। ସେଇଟା ତ ଆମେ ସୁରମା ଆଉ ଚାଉମିନ ଖାଇକି ଆସିଲୁ, ପେଟ ପୁରା ଫୁଲ୍ ହେଲାଣି। ଆଉ ଏଇଟା ଦେଖିପାରୁଥିବେ ରାମଲିଙ୍ଗେଶ୍ୱର ପାର୍କ, ଭାଇ ବହୁତ ବଡ଼ ପାର୍କଟେ। ଭିତରେ ଭଗବାନ ଶିବଙ୍କର ଷ୍ଟାଚୁ ବି ଅଛି। ନେକ୍ସଟ ବ୍ଲଗ୍ରେ ଏଇଟା ବି ଗୋଟେ ଭିଡ଼ିଓରେ ଆଣିବା। ଆଉ ଏଠି ଏମିତି ସବୁ କିଛି ଷ୍ଟଲ୍ ଅଛି, ପାଣି ମାନେ କୋଲ୍ଡ ଡ୍ରିଙ୍କ। ଆଉ ଏଇଟା ତ ଗୌତମ ହଲ୍। ଷ୍ଟ୍ରିଟ୍ ଫୁଡ୍ ମାନେ ପୁରା ଭୟଙ୍କର ଭାଇ, ଟାଙ୍ଗି ପୁରା। ବର୍ତ୍ତମାନ ଏବେ ପୁରା ଅନ୍ନପୂର୍ଣ୍ଣା ମାର୍କେଟ ଭିତରେ ଆମେ ସେଠି ଚିକେନ ସୁରମା ଆଉ ଚିକେନ କ'ଣ ଚାଉମିନ ଖାଇକି ଆସିଲୁ। ଆଉ ଏଠି ଦେଖିପାରୁଥିବେ ଏଇଟା କଲିକତା ରୋଲ୍ ସେଣ୍ଟର। ଭାଇ, ଏ ରୋଲ୍ ସେଣ୍ଟରର ମହଲଟା ଏଠି ଦେଖିପାରୁଥିବେ କେମିତି ସମସ୍ତେ ଏଠି ଆସିକି କେମିତି ଫ୍ୟାମିଲି ସହିତ ଖାଉଛନ୍ତି। ଆଉ ଭୟଙ୍କର ଦେଖିପାରୁଥିବେ ଏଠି ବନା ଚାଲିଛି କେମିତି। ଏଇଟା ଆସିବ ହେଲେ ଗିରିଜା ଏଠି ରେଷ୍ଟୁରାଣ୍ଟ ଅଛି, ଗିରିଜା ରେଷ୍ଟୁରାଣ୍ଟରେ ସାଇଡ଼୍ରେ ହିଁ। ଆଉ ଏଇଟା ମାର୍କେଟର ମହଲ କିଛି ଏଭଳି। ଏଇଟା ହେଉଛି ଅନ୍ନପୂର୍ଣ୍ଣା ମାର୍କେଟ ବା ସେପଟେ ଆସୁ ଆସୁ ହିଁ ଏଇଟା ରେଷ୍ଟୁରାଣ୍ଟ, ଗିରିଜା ରେଷ୍ଟୁରାଣ୍ଟର ସାଇଡ଼୍ରେ କଲିକତା ରୋଲ୍। ଚାଲ ଯିବା, ଆଣିବା ରୋଲ୍ ଗୋଟେ ବଜେଇବା। ଆଉ ସେଠି ସୁରମା ଖାଇଲୁ, ସେତେ କିଛି ଭଲ ଲାଗିଲାନି ଭାଇ, ରୋଲଟା ମସ୍ତ ଲାଗୁଛି।
ବଢ଼ିଆ ଟେଷ୍ଟ ଅଛି।
ଆସ ଯଦି ରୋଲ୍ ସେଣ୍ଟରରେ ଗୋଟେ ଥର ଟ୍ରାଏ କର, ମସ୍ତ। ଦେଖ ମେକିଂ କେମିତି ଚାଲିଛି ବନା।
ଜାଗାଟା ବୁଲେଇ ଦିଅ।
ଆଉ ସମସ୍ତେ ଏଠି ଆସି ଫ୍ୟାମିଲି ସହିତ ବି, ମାନେ ରୋଲ୍ ଫେମସ୍ ରୋଲ୍ ଭାଇ, ସମସ୍ତେ ଆସିକି ଏଠି ହିଁ ଖାଉଛନ୍ତି। ଦେଖିପାରୁଥିବେ ଥରକେ 20ରୁ 25ଟା ବନଉଛନ୍ତି, ବନଉ ବନଉ ହିଁ ସରିଯାଉଛି। ଆଉ ମୁଁ ପାଉଁ ପାଉଁ କରିକି ଖାଉଛି। ରୋଲଟା ଯେମିତି ଗ୍ରେଭି ଅଛି ଭାଇ, ମସ୍ତ ଲାଗୁଛି ରୋଲଟା। ଚିକେନ ଆଉ ଅଣ୍ଡାରେ ପୁରା ଭରି, ପିଆଜ ଟିକେ କମ୍, କିନ୍ତୁ ଚିକେନ ଭାଇ ଭରିପୂର୍ଣ୍ଣ ହେଇକି ଅଛି। ତ ଆଜିର ବ୍ଲଗ୍ଟା କିଛି ଏମିତି ଥିଲା, ଫୁଡ୍ ବ୍ଲଗ୍ ବା ଆମର ଏଇ ଷ୍ଟ୍ରିଟ୍ ଫୁଡ୍ ବ୍ଲଗ୍। ତ କେମିତି ଲାଗିଲା ନିଶ୍ଚିତ ରୂପେ କମେଣ୍ଟରେ ନିଶ୍ଚିତ ରୂପେ ଜଣେଇବେ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆହୁରି ତ ବହୁତ କିଛି ଗୁଡ଼ାଏ ଅଛି, କିନ୍ତୁ ଆଜି ପେଟ ବି ଫୁଲ୍ ହୋଇଗଲା, ତ ପେଟ ପୂଜା ତ ହେବନି ନା। ତ ନେକ୍ସଟ ଟାଇମ୍ ଆଉ ଗୋଟେ ନୂଆ ବ୍ଲଗ୍ରେ ମିଶିବା। ତ ଯାହା ବି କିଛି ଠିକ୍ ଲାଗୁଛି ଭିଡ଼ିଓଟି, ତ ନିଶ୍ଚିତ ରୂପେ କମେଣ୍ଟରେ ଜଣାନ୍ତୁ। ଚାଲ ମିଶିବା ଆଉ ଏକ ନୂଆ ବ୍ଲଗ୍ରେ। ରାଧେ ରାଧେ। ଆଉ ସବୁ ରାଇଟ୍ ନା?